ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବିନା ଭକ୍ତରେ ପାଳନ ହେବ ଲଡୁବାବାଙ୍କ ମହାଶିବରାତ୍ରୀ। ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡାକବଙ୍ଗଳାଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାଶିବରାତ୍ରିରେ ଲକ୍ଷାଧିକ ଭକ୍ତଙ୍କ ସମାବେଶକୁ ଆଖି ଆଗରେ ରଖି ଶିବରାତ୍ରିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣାକୁ ପାଳନ କରାଯାଇ କେବଳ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ଠାକୁରଙ୍କ ନୀତି କରାଯିବ। ମାର୍ଚ୍ଚ 11 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ଦିନ ଭୋର 3ଟାରୁ 4ଟା ମଧ୍ୟରେ ଠାକୁରଙ୍କର ଅବକାଶ ନୀତି ସମାପନ କରାଯାଇ ପୁନର୍ବାର 7ଟା 30 ମିନିଟରୁ ସକାଳ 10ଟା ମଧ୍ୟରେ ସମସ୍ତ ପୂଜାନୀତି ସମାପନ କରାଯିବ। ମଧ୍ୟାହ୍ନରେ ମନ୍ଦିର ବନ୍ଦ ରହିବା ସହିତ ସନ୍ଧ୍ୟା 6ଟା 30ରୁ ରାତି 9ଟା 30 ମଧ୍ୟରେ ସନ୍ଧ୍ୟା ନୀତି ଅନୁଷ୍ଠିତ ହେବା ସହ ରାତି 10 ଘଟିକାଠାରେ ଠାକୁର ବେଢ଼ା ପରିକ୍ରମା କରିବା ପରେ ମହାଦୀପ ଉଠିବ। ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱ କିମ୍ବା ପୋଖରୀ ହୁଡ଼ାରେ ଦୀପ ଜାଳିବା ପାଇଁ ବାରଣ କରାଯାଇଛି। ଯାତ୍ରା ପଡ଼ିଆରେ ଦୋକାନ ଓ ଷ୍ଟଲ ନ ଲଗାଇବା ପାଇଁ ସ୍ଥିର କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଶରଣକୂଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।